ତାତିରେ ଜଳୁଛି ସାରା ସହର। ରାଜ୍ୟରେ ପ୍ରକୃତିର ତାଣ୍ଡବ, 7 ଜିଲ୍ଲାରେ ରୌଦ୍ରତାପ, 10କୁ ଝଡ଼ ତୋଫାନର ଆଲର୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟରେ ଲଗାତାର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହୋଇଛି। ବୁଧବାର ମଧ୍ୟ ସମାନ ସ୍ଥିତି ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଗାମୀ ଦିନରେ ଅନୁଭୂତ ହେବ ଏବଂ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରାୟ 10ଟି ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ପଶ୍ଚିମାଞ୍ଚଳରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ତାପମାତ୍ରା ଅଧିକ ରହିପାରେ। ତେଣୁ ଏହି ସବୁ ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ମଧ୍ୟରେ ପଶ୍ଚିମ ଅଞ୍ଚଳରେ ସାମାନ୍ୟ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ଏହା ଅନ୍ତରୀଣ ଜିଲ୍ଲାରେ 2ରୁ 3 ଡିଗ୍ରୀ ରହିବ। ଦିନବେଳା ଶୁଷ୍କ ପବନ ପ୍ରଭାବିତ ହେବ, ତେଣୁ ଅଧିକ ଗରମ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଅନ୍ୟପଟେ ରାଜ୍ୟର 10ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ। ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେବ। ତେଣୁ ଉଭୟ ବର୍ଷା ଓ ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ସତର୍କତା କରାଯାଇଛି। ସୂଚନାଯୋଗ୍ୟ, ମଙ୍ଗଳବାର 44.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। 9ଟି ସହରରେ ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 43.9, ବଲାଙ୍ଗୀରରେ 43.8, ସୋନପୁରରେ 43.6 ଓ ଟିଟଲାଗଡ଼ରେ 43.5 ଡିଗ୍ରୀ ତାତିଥିଲା। ଦିନ 2:30 ବେଳକୁ ସମ୍ବଲପୁର 42.6 ଡିଗ୍ରୀ, ହୀରାକୁଦରେ 41.8, କେଉଁଝରରେ 40.2, ଚାନ୍ଦବାଲିରେ 39.4, ଭୁବନେଶ୍ୱରରେ 38 ଡିଗ୍ରୀ, ବାଲେଶ୍ୱରରେ 37.8, ପୁରୀରେ 32.6, ପାରାଦୀପରେ 32 ଡିଗ୍ରୀ ଓ ଗୋପାଳପୁରରେ 29.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଜିଠାରୁ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଗୁଜରାଟରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ଦିଲ୍ଲୀ, ହରିୟାଣା, ଛତିଶଗଡ଼ ସମେତ ଆହୁରି ଅନେକ ଅଞ୍ଚଳରେ ଉତ୍ତାପ ବଢ଼ିପାରେ। ସ୍ୱଚ୍ଛ ଆକାଶ ଯୋଗୁଁ ସୂର୍ଯ୍ୟର ଉତ୍ତାପ ବୃଦ୍ଧି ପାଏ ଏବଂ ଏପ୍ରିଲ ପ୍ରଥମ 19 ଦିନରେ ରାଜଧାନୀ ଦିଲ୍ଲୀ 8ଟି ହିଟ୍ୱେଭ୍ର ସମ୍ମୁଖୀନ ହୋଇଛି। ମାସ ଶେଷ ସୁଦ୍ଧା ଏହାର ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ସାରା ଓଡ଼ିଶା ଏବେ ତାତିରେ ଜଳୁଛି ଏବଂ ଏହାରି ମଧ୍ୟରେ ଆଗାମୀ ଦିନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଆଗକୁ ଓଡ଼ିଶାର ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଣିପାଗର ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।